ପୁଣି ତେଜିଲା ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। ରାଜ୍ୟର ସିଂହଦ୍ୱାର ସୀମାନ୍ତ ସାହାବାଜିପୁର ଉପରୁ ପଶ୍ଚିମବଙ୍ଗ ସରକାରଙ୍କ ଲୋଲୁପ ଦୃଷ୍ଟି ହଟିନାହିଁ। ପଶ୍ଚିମବଙ୍ଗ ପ୍ରଶାସନ କେତେବେଳେ ଗାଁ ଭିତରକୁ ଧସେଇ ପଶୁଛି ତ ପୁଣି କେତେବେଳେ ସୀମାରେ ବେଆଇନ ନିର୍ମାଣ କାର୍ଯ୍ୟ କରୁଛି। ପ୍ରାୟ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଏହି ସମସ୍ୟା କୁହୁଳି କୁହୁଳି ଜଟିଳ ରୂପ ଧାରଣ କରୁଥିଲେ ମଧ୍ୟ ପ୍ରଶାସନ କିମ୍ବା ଜନପ୍ରତିନିଧି ଗୁରୁତ୍ୱ ନ ଦେବା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ସୀମାରେ ପଶ୍ଚିମବଙ୍ଗ ପୁଣି ଦାଦାଗିରି ଦେଖାଇଛି। ପଶ୍ଚିମବଙ୍ଗ ରାଜସ୍ୱ ବିଭାଗ ଓ ଦୀଘା ଶଙ୍କରପୁର ଉନ୍ନୟନ ବିଭାଗ ପକ୍ଷରୁ ସୀମାନ୍ତ ସାହାବାଜିପୁରରେ ଖୁଣ୍ଟ ପୋତି ବେଆଇନ ଭାବେ ସୀମା ଜବରଦଖଲ କାର୍ଯ୍ୟ ଆରମ୍ଭ ହୋଇଥିଲା। ଖବର ପାଇ ସ୍ଥାନୀୟ ସାଗରସାଥୀ କ୍ଲବର ମୁଖ୍ୟ, ସମାଜସେବୀ ସଂଘର ଅଧ୍ୟକ୍ଷ ଓ ଗ୍ରାମବାସୀ ଘଟଣାସ୍ଥଳକୁ ଯାଇ କାର୍ଯ୍ୟକୁ ବନ୍ଦ କରିଛନ୍ତି। ସୀମାର ସୁରକ୍ଷା ପାଇଁ ଉଦୟପୁରରେ ତାଳସାରୀ ସାମୁଦ୍ରିକ ଥାନା ନିର୍ମାଣ କରାଯାଇଥିଲେ ମଧ୍ୟ ଥାନାର କେହି ଏ ବାବଦରେ ସୂଚନା ପାଇନଥିଲେ। ସ୍ଥାନୀୟ ଜନସାଧାରଣ ଏ ବାବଦରେ ପ୍ରଶାସନକୁ ଖବର ଦେଇଥିଲେ ମଧ୍ୟ ପ୍ରଶାସନ ପହଞ୍ଚି ନଥିଲେ। ଜନ ଆକ୍ରୋଶକୁ ଦେଖି ସୀମାରେ ପୋତିଥିବା ସିମେଣ୍ଟ ଖୁଣ୍ଟକୁ ଦୀଘା ଶଙ୍କରପୁର ଉନ୍ନୟନ ବିଭାଗର କର୍ମଚାରୀ ଉପାଡ଼ି ନେଇ ପଳାଇ ଯାଇଥିଲେ।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯେ ଓଡ଼ିଶାର ସୀମା ଭିତରକୁ ପଶ୍ଚିମବଙ୍ଗର ପ୍ରଶାସନ ବାରମ୍ବାର ପ୍ରବେଶ କରୁଛି। ଉଦୟପୁର ଠାରୁ ଚୂଡ଼ାମଣିପୁର ପର୍ଯ୍ୟନ୍ତ ଯେଉଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଯେଉଁ ସୀମା ରହିଛି 82ଟି ଗାଁ, ଏଇ 82ଟି ଗାଁ ମଧ୍ୟରେ ବାରମ୍ବାର ସୀମା ବିବାଦ ରହିଛି। ଏ ପ୍ରସଙ୍ଗରେ 2020 ମସିହାରେ ତତ୍କାଳୀନ ବିଧାୟକ ଅନନ୍ତ ଦାସଙ୍କ ପୌରୋହିତ୍ୟରେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଏକ ଲିଖିତ ଦସ୍ତାବିଜ ତିଆରି କରିଥିଲେ। ମାତ୍ର ଉକ୍ତ ଦସ୍ତାବିଜକୁ ବେଖାତିର କରି ପଶ୍ଚିମବଙ୍ଗର ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ଉଦୟପୁର ତାଳ ଏବଂ ସାହାବାଜିପୁର ସୀମାକୁ ଉଲ୍ଲଂଘନ କରି ଖୁଣ୍ଟି ପୋତୁଛନ୍ତି।
ଓଡ଼ିଶା ସୀମାନ୍ତ ତଥା ପଶ୍ଚିମବଙ୍ଗ ଯେଉଁ ସୀମା ବିବାଦ, ଦୀର୍ଘ ବର୍ଷର ଏ ସମସ୍ୟା ଲାଗି ରହିଛି। ତେଣୁ ଆମେ ଦୃଢ଼ ଭାବରେ ଭୋଗରାଇବାସୀ ପକ୍ଷରୁ ଜଣେ ମାଟି ମନସ୍କ ଭାବରେ, ମଣିଷ ଭାବରେ ଆମେ ଆଶାବାଦୀ ଅଛୁ। ଏ ବର୍ଷ ଯେଉଁ ନୂଆ ସରକାର ଆମର ଆସିଛନ୍ତି, ତେଣୁ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର ମିଳିତ ଭାବରେ ଆସି ନିଶ୍ଚିତ ଭାବରେ ସୀମା ବିବାଦର ସମସ୍ୟାକୁ ନିରୀକ୍ଷଣ କରି ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରିବାକୁ ଯଥାଚେଷ୍ଟିତ ହୁଅନ୍ତୁ।
ସୀମା ବିବାଦ ଖବର ପାଇ ଉତ୍କଳ ସମ୍ମିଳନୀରେ ସଦସ୍ୟ ବିବାଦୀୟ ସ୍ଥାନ ବୁଲି ଦେଖିଥିଲେ। ପୂର୍ବତନ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, 2007 ମସିହାରେ 6 ବିଦ୍ୟୁତ୍ ଖୁଣ୍ଟ ସାହାବାଜିପୁରର ଗ୍ରାମକୁ ଜବରଦଖଲ କରିଥିଲେ। ଏ ଖବର ପାଇଲା ପରେ ତତ୍କାଳୀନ ଥିବା ଜିଲ୍ଲାପାଳ ଅଲେଖ ପଢ଼ିଆରୀ ଖୁଣ୍ଟ ଉପାଡ଼ି ପକାଇ ଦେଇଥିଲେ। ବିବାଦକୁ ସେ ନିନ୍ଦା କରିଛନ୍ତି ବିଧାୟକ ଗୌତମ ବୁଦ୍ଧ ଦାସ। ଏହା ସହ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗ ତରଫରୁ ଏ ପ୍ରକାରର ସୀମାକୁ ଲଙ୍ଘନ କରିବା, ଓଡ଼ିଶା ଭିତରେ ପଶି ଆସିବା, ଏ ଘଟଣା ବାରମ୍ବାର ଘଟିଛି। କିନ୍ତୁ ଆପଣମାନଙ୍କର ମନେ ଥିବ, 2020 ମସିହାରେ ଏ ବିଷୟରେ ଗୋଟେ ଉଚ୍ଚସ୍ତରୀୟ ଆଲୋଚନା ହେଇଥିଲା ଏବଂ ଗୋଟେ ଚୁକ୍ତି ବି ହେଇଥିଲା, ସୀମା ନିର୍ଦ୍ଧାରଣ ବି କରାଯାଇଥିଲା ଏବଂ ଉଭୟ ରାଜ୍ୟର ଯେଉଁ ପ୍ରଶାସନିକ ଅଧିକାରୀମାନେ ସେଥିରେ ସହମତି ପ୍ରକାଶ କରିଥିଲେ। କିନ୍ତୁ ପୁଣି ଦେଖାଯାଉଛି, ନୂଆ ସରକାର ଆସିଲା ପରେ ସୀମା ସୁରକ୍ଷା କରିବା ପାଇଁକି ମାନ୍ୟବର ରାଜସ୍ୱ ମନ୍ତ୍ରୀ ବାରମ୍ବାର କହୁଛନ୍ତି, କିନ୍ତୁ ତାଙ୍କରି ସମୟରେ ଆଜି ଉଦୟପୁର ନିକଟରେ ସାହାବାଜିପୁରରେ ସେମାନେ ଆସିକି 50ଟା ଖୁଣ୍ଟ ପୋତିଲେ। ମୁଁ ଧନ୍ୟବାଦ ଦେବି ଯେ ଆମର ସେଠିକାର ଯେଉଁ ଯୁବକ ସଂଘ ଅଛନ୍ତି, ଯୁବକ ବନ୍ଧୁମାନେ, ସେମାନେ ଯାଇ ଏ ଖୁଣ୍ଟ ଉପାଡ଼ିଲେ। ମୁଁ 3 ଦିନ ଅପେକ୍ଷା କଲି, ମୁଁ ଯାଇକି ଦେଖି ଆସିଥିଲି। ତାପରେ 3 ଦିନ ଅପେକ୍ଷା କଲି ଯେ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯିବ। ମୁଁ ଯେତେବେଳେ ଜିଲ୍ଲାପାଳଙ୍କୁ ଫୋନ୍ କଲି, ଜିଲ୍ଲାପାଳ ଏ ବିଷୟରେ ଜାଣିନାହାନ୍ତି ବୋଲି ମୋତେ କହିଲେ। ତ ତାପରେ ମୁଁ କହିଲା ପରେ ଅନ୍ତତଃ ତହସିଲଦାର ଏବଂ ବିଡ଼ିଓ ଆସିଛନ୍ତି, କାଲି ଏଡିଏମ୍ ଆସିଥିଲେ, ଆସନ୍ତାକାଲି ଜିଲ୍ଲାପାଳ ଆସିବେ ବୋଲି କହିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଏପର୍ଯ୍ୟନ୍ତ ରାଜସ୍ୱ ମନ୍ତ୍ରୀ ବା ସରକାରଙ୍କର କୌଣସି ପ୍ରତିନିଧି ଏପର୍ଯ୍ୟନ୍ତ ସେଠି ପହଞ୍ଚିଲେ ନାହିଁ।
ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ ଉପରେ ଏବେ ପଶ୍ଚିମବଙ୍ଗର ଦିଦିଙ୍କ ନଜର। କେତେବେଳେ ଖୁଣ୍ଟି ପୋତୁଛନ୍ତି ତ ଆଉ କେତେବେଳେ ଜବରଦଖଲ କରି ଲୋକଙ୍କୁ ଭୟଭୀତ କରୁଛନ୍ତି। ହେଲେ ଏଥର ଅଞ୍ଚଳବାସୀ ଜବାବ ଦେଇଛନ୍ତି। ଖୁଣ୍ଟି ଉପାଡ଼ି ପଶ୍ଚିମବଙ୍ଗ ସରକାରକୁ ଚାଲିଯିବା ପାଇଁ ମୁହେଁ ମୁହେଁ ଜବାବ ଦେଇଛନ୍ତି। ହେଲେ ପ୍ରଶାସନ ଏବେ ବି ସୁଦ୍ଧା ଚିଇଁ ଉଠୁନାହିଁ କି ସୀମାର ଚିହ୍ନଟ କରୁନାହିଁ। ଖାଲି ଦେଖିବାକୁ ବାକି ରହିଲା, ସରକାର କେବେ ସୀମା ଚିହ୍ନଟ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେଉଛନ୍ତି। ଜଳେଶ୍ୱରରୁ ସୌରଭ ରାଉଳ, ନକ୍ଷତ୍ର ନ୍ୟୁଜ୍।